Hi friends, welcome back to the vlog. Good morning. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଇଛି 9:30। ଆଉ ମୁଁ ଏବେ ବର୍ତ୍ତମାନ ଗାଧେଇକି ଠାକୁର ପୂଜା ସାରିକି ସବୁ କାମ ସାରିକି ଆସିଲିଣି। ବର୍ତ୍ତମାନ ମୁଁ ସିଦ୍ଧି ପାଇଁକି ବନେଇବି ସ୍ୟାଣ୍ଡୱିଚ୍। ତ ସ୍ୟାଣ୍ଡୱିଚ୍ ପାଇଁକି ତାକୁ ବହୁତ ଜୋରେ ଭୋକ ଲାଗିଲାଣି। ତ ତାକୁ ବହୁତ ଜୋରେ ଭୋକ ଲାଗିଲାଣି, ତ ସେଥିପାଇଁ କି ସେ ଆଉ ମାନେ ବ୍ୟସ୍ତରେ କହିଲା ମାମା, ସେ ବିସ୍କେଟ୍ ବି ଖାଇଥିଲା, ବାଦାମ ଫାଦାମ କ'ଣ ଖାଇଥିଲା। ତ ଚାଲନ୍ତୁ ସ୍ୟାଣ୍ଡୱିଚ୍ ବନେଇବା ଷ୍ଟାର୍ଟ କରିବା, ନାଇଁ କି? ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। Good morning. ଥଣ୍ଡା ଅଛି ସେଟା।
ଟମାଟର କଞ୍ଚା ଖାଇଲେ ଭଲ।
କଞ୍ଚା ଖାଇଲେ ଭଲ, ସେଟା ଫ୍ରିଜରୁ ବାହାର କରିକି ଖାଇଲେ ଖରାପ।
ସେଦିନ ବଡ଼ ପିଆଜଟା ଆଣିଥିଲି ବୋଲି ଗୋଟେ ପିଆଜ।
ସରିଲା ଏଇଟା।
ଫିନିଶ।
ସିଦ୍ଧିର ମାୟୋନିଜ ବହୁତ ପସନ୍ଦ। ଆଉ ଏଇଟା ହେଉଛି ଏଗଲେସ୍ ମାୟୋନିଜଟା।
ଏଇଟା ମୋତେ ପସନ୍ଦ ନୁହଁ, ଏଇଟା ଭଲ ଲାଗେ। ଏଥିରେ ଭିଟାମିନ୍ ଡି ଏ ଅଛି, ଡି ଅଛି, ଇ ଅଛି।
ସବୁ ଅଛି, ସବୁ ଜାଗାରେ ସବୁ ଅଛି। ଏଇଟା ମୁଁ ଧୋଇକି ଆଣେ।
ବାମ୍ବାଜି।
ତାପରେ ଟିକେ ଏଇଥିରେ ପକେଇଦବା ବ୍ଲାକ୍ ସଲ୍ଟ।
ବାସ୍, ଏତିକି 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 ଏତିକି। ଲୁଣିଆ ଲାଗିବ ଏଠି।
ବାପରେ, ତରତର ତରତର ତରତରରେ କାମ କଲା ମାନେ ତୁମର ବେଳେବେଳେ ସ୍କୁଲ କଥା ମନେ ପଡ଼ିଯାଉଛି। ତ ଏମିତି ଦିଆହେଉଥିଲା ଟିଫିନ୍ ପ୍ୟାକ୍ କରିକି। ସ୍ୟାଣ୍ଡୱିଚ୍ ଖାଇବେ ଆସନ୍ତୁ। ଟେଷ୍ଟ ହେଇଛି ନା? ଟେଷ୍ଟ ହେଇଛି। ଆଜି ପିପିଲି ଡେଲାଙ୍ଗର ଭୋଟର ଗଣତି ଚାଲିଛି, ନ୍ୟୁଜ୍ ଚାଲିଛି ଆମର। କେହି ଦେଖୁନାହାନ୍ତି, ନ୍ୟୁଜ୍ ଚାଲିଛି, ଖାଲି ଶୁଣୁଛୁ, ଟିଭିଟା ଚାଲିଛି ଖାଲି। ଆଉ ଆଜି, ଆରେ ମୁଁ କହିନି, ଆଜି ହେଉଛି ମୋର ସବୁଠୁ ଫେଭରାଇଟ୍ ଶୋ ଦବ ଟିଭିରେ। ଗେସ୍ କ'ଣ? ପ୍ରାୟ ଲୋକଙ୍କର ବି ବହୁତ ମୋତେ ଫେଭରାଇଟ୍ ସେଟା ହେଲା big bus.
Big Boss, Big Boss, Big Boss.
ଆଉ ସବୁଠୁ ଭଲ କଥା ହେଲା ମାନେ ସବୁ ଚିହ୍ନା ଜଣାଶୁଣା ସବୁ କଣ୍ଟେଷ୍ଟାଣ୍ଟ ମାନେ ଏଥରକ ସାମିଲ ହେଇଛନ୍ତି। ସିଦ୍ଧି କହୁଛି, ଆମେ ଆସିଲୁ ପାଠ ପଢ଼ିବା ପାଇଁ। ସିଦ୍ଧି କହୁଛି କାହାର ଗୋଟେ ଘରେ ଏବେ ଶଙ୍ଖ ଫୁଙ୍କୁଛନ୍ତି। ତ ନର୍ମାଲି ପ୍ରାୟ ଲୋକମାନେ ସନ୍ଧ୍ୟାବେଳେ ହିଁ ଶଙ୍ଖ ଫୁଙ୍କନ୍ତି। ତ ଏବେ କିଏ ଗୋଟେ ଶଙ୍ଖ ଫୁଙ୍କୁଛନ୍ତି, କିଏ ଫୁଙ୍କୁଥିବେ ସକାଳେ ବି। ତ କହୁଛି କି ଆଜି କିଏ କାହିଁ ନା ଶଙ୍ଖ ଫୁଙ୍କୁଛି, କ'ଣ ଆଜି କାହାର କ'ଣ ଅଛି କି? ମୁଁ ଆଉ କିଛି କହିଲେନି। କହୁଛି କି ଆଜି ବିଗ୍ ବସ୍ ଦବ ବୋଲିକି ବୋଧେ ଶଙ୍ଖ ଫୁଙ୍କୁଛନ୍ତି। ଆଉ କଥା ତାର ହସ ଲାଗିବ ଶୁଣିଲେ। ହଉ, ଠିକ୍ ଅଛି। ଚୁଟି ଗୁଡ଼ାକ ଶୁଖିଯିବ, ଚୁଟିଟାକୁ ଖୋଲିଦେଲି। ଆଉ ବର୍ତ୍ତମାନ ମୁଁ ଚାଲିଲି ପଢ଼େଇବା ପାଇଁକି, ନାଇଁ କି? ପଢ଼ା ହବ personal pronouns, number, gender and case. Then ଆସିଛି ସାହିତ୍ୟ ସୋପାନ। ତାପରେ ଆଉ କ'ଣ ଆଣିଛୁ?
Practice book.
ଦେନ୍ ଆସିଛି ହିନ୍ଦୀ ଦେନ୍ ସାଇନ୍ସ।
ଗ୍ରାମାର। ବାସ୍।
ସବୁ କିଛି ଆସିଛି। ହଉ, ଏବେ ଆମେ ପଢ଼େଇବା ଷ୍ଟାର୍ଟ କଲୁ। ହଉ, ଠିକ୍ ଅଛି, ଆମେ ଏବେ ଯାଉଛୁ ପଢ଼ାପଢ଼ି କରିବୁ। Bye bye.
ମଉସା, ଆଜି ସେଇଠି କାହିଁ ସାଇକେଲ ରଖିଛ? ଗାଡ଼ି ମେଞ୍ଚେ ଅଛି। ମୁଁ କହିଲି ଗାଡ଼ି ମେଞ୍ଚେ ଅଛି। ଆଉ ତ ଆସିଲି ବର୍ତ୍ତମାନ ମୁଁ ଲଞ୍ଚ ବନେଇବା ପାଇଁକି। ତାପରେ ଏପଟେ ଆମର ନ୍ୟୁଜ୍ ଲାଗିଛି, ଘରେ କେହି ନାହାନ୍ତି କିନ୍ତୁ ନ୍ୟୁଜ୍ ଚାଲିଛି। ପିପିଲି ନିର୍ବାଚନ, ସେଥିରେ କ'ଣ ସବୁ ଉପନିର୍ବାଚନ, କ'ଣ ଗଣତି ଚାଲିଛି, ଭୋଟ ଫୋଟ ସବୁ। ତ ଏଇ ଭୋଟ ରାଜନୀତି ମୋ ମୁଣ୍ଡରେ ପଶେନି, ମୁଁ ସେଗୁଡ଼ା କିଛି ଶୁଣେନି। ଖାଲି ଲାଗିଛି ତ ଲାଗିଛି। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି ଜିତିଲା କିଏ, ସେଥିପାଇଁ ଲାଗିଛି। ହଜବେଣ୍ଡ ଦେଖୁଥିଲେ, ସେ ଦେଖିକି ଲଗେଇ ଦେଇକି ପଳେଇଛନ୍ତି କୁଆଡ଼େ ଗୋଟେ। ତ ସଣ୍ଡେ, କ'ଣ କାମରେ ଯାଇଛନ୍ତି ଟିକେ ବାହାରକୁ। ଆଉ ମୁଁ ଏଇଠି ହ୍ୟାଲୋ ବିନ୍ସ କାଟିବି ବୋଲି ଆସିଛି। ଆଜି ହେବ ଛୁଇଁ ଆଳୁ ବେସର ଆଉ ବିନ୍ସ ଆଳୁ ଭଜା, ବାସ୍ ସେତିକି ହିଁ ହେବ ଆଜି ଲଞ୍ଚରେ। ଆଉ ଏଠି ଭାତ ବସିଛି, କାରଣ ସିଦ୍ଧି ପାଖରେ ବସିଲେ ସମୟ ହିଁ ଟିକେ ପଳଉଛି। ଗୋଟେ ମିନିଟ୍, ବିନ୍ସଟା ତଳେ ପଡ଼ିଗଲା। ତ ସିଦ୍ଧି ପାଖରେ ବସିଲେ ମୋତେ ଟିକେ ଟାଇମ୍ ନଦେଲେ ହେବନି, ତେଣୁ ଅଧିକ ଟାଇମ୍ ତା ପାଖେ ହିଁ ପଳେଇଲା। ତ ଏବେ ହେଇଗଲାଣି କେତେଟା, 12:30, 12:30। ତ ଭାତ ଆସିକି ବସେଇଛି, ଆଉ ତାପରେ ବନିବ। ଆଉ ତାପରେ ସେ ଘରେ ବସିକି ପାଠ ପଢ଼ୁଛି ସିଦ୍ଧି, ଆଉ ପାଠ ସେ ପଢ଼ୁ, ଏପଟେ ମୁଁ କାମ କରିବି। ଆଉ ଯାହା କିଛି ରୋଷେଇ କ'ଣ ଯାହା କିଛି ମାନେ ଛୁଇଁ ଆଳୁ ବେସର କରିବି। କେତେ ଝାଳ ବାହାରୁଛି ମୁଁ ଖାଲି ଭାବୁଛି। ଛୁଇଁ ଆଳୁ ବେସର କରିବି ଆଉ ବିନ୍ସ ଆଳୁ ଭଜା କରିବି। ତ ମୋ ପାଟିଟା ଶୁଭିଲେ ସେ ସେପଟେ ଟିକେ ଡିଷ୍ଟର୍ବ ହେଇଯାଉଛି। ତ ଯାହା ଏବେ ମୁଁ ସୁଟିଂ କରିବି ସବୁ ସାଇଲେଣ୍ଟରେ ସାଇଲେଣ୍ଟ କରିବି, ନହେଲେ କାରଣ ତ ପାଠପଢ଼ା ଡିଷ୍ଟର୍ବ ହେଇଯିବ। ଠିକ୍ ଅଛି, ତ ପାଣି ଟିକେ ପିଇଦେବା। ଗିନାରେ ପାଣି ପିଇଦେବା, ବଢ଼ିଆ ଲାଗିବ। ମୋର ପ୍ରାୟ ଅଭ୍ୟାସ, ଦେଖନ୍ତୁ ମୋ ପଛପଟେ କେତେ ଗ୍ଲାସ୍ ଅଛି, ହେଲା ଏତେ ଗ୍ଲାସ୍ ମୋର ଅଛି, ମୁଁ ଦେଖାଉଛି। ମାନେ ମୋର ଏଇଟା ଏକ ସଉକ ଯେ ମୁଁ ମେଞ୍ଚେ ଗ୍ଲାସ୍ ଡେଲି ସଫା କରୁଛି, ଡେଲି ଥୋଉଛି। ଆଉ ଯିଏ ବି ଆମ ଘରକୁ ଆସନ୍ତି କୁହନ୍ତି, ତମେ ତ ତିନିଟା ଲୋକ, ଏତେ ଗ୍ଲାସ୍ କାହିଁ ରଖିଛ? ରଖିଛି ଆଉ ସଉକ ତ ସେୟା ହେଉଛି କଥା। କିନ୍ତୁ ମୁଁ ପାଣି ପିଏ ଗିନାରେ। ମୋତେ ଗିନାରେ ପାଣି ପିଇଲେ ଭଲ ଶାନ୍ତି ମିଳେ। ଗିନା, ବେଲା, ଏଥିରେ ମୁଁ ସବୁ ପାଣି ପିଏ। ପାଣି ପିଇଦେଲେ, ଗିନାକୁ ପିଛୁଳେଇ ଦେଲେ, ବାସନ ଷ୍ଟାଣ୍ଡରେ ରଖିଦେଲେ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ହଁ, ମୁଁ ଯାହା କରିବି ସାଇଲେଣ୍ଟଲି କରିବି, କାରଣ ସିଦ୍ଧି ଡିଷ୍ଟର୍ବ ଅଛି। ହଁ, ପଢୁଛୁ ନା କ'ଣ କରୁଛୁ ସିଦ୍ଧି? ପୁଣି କ'ଣ ତୋ ଛାଇଟା ଦିଶିଲା, ପୁଣି ଚାଲିକି କୁଆଡ଼େ ଆସିଲୁ? ଦେଖାଉଛି କୁଆଡ଼େ କୁଆଡ଼େ ତମେ ପଢୁଥିଲୁ ପାଠ? ଆଉ ଗୋଟେ ଆସିବ ବୋଲେ ମୁଁ କହିଲି ମୋ କଥା ଶୁଣିକି ପଳେଇ ଯାଇଛି। ହଉଛି, ଯା ଜଲ୍ଦି ଯାଇକି ପଢିକି ଗାଧେଇବୁ ପଚରି। ଆଲୋ ଛାଡ଼େ, ପଡ଼ିଯିବି ମୁଁ ତ ମୋଟା, ତୁ ମତେ ଠେଲିଲେ ମୁଁ ପଡ଼ିଲେ ଫାଟିଯିବି ସିଧା କଖାରୁ ଫାଟିଲା ଭଳିଆ। ହଁ, ହଉ, ରୋଷେଇ କରିବ ଆଉ। ଠିକ ଅଛି। କି ଗରମ ଗରମ, ମୁହଁଟା ଟିକେ ଝାଳଟା ପୋଛି ଦେଇକି ପଳେଇ ଆସେ। ଛୁଇଁ ଆଳୁ ବେସର ବନେଇବି ତ ସେଥିପାଇଁ କି ବର୍ତ୍ତମାନ ତେଲ ପକେଇଦବା। ଛୁଇଁ ଆଳୁ ବେସରଟାକୁ ମୁଁ ଡାଇରେକ୍ଟ ଫୁଟେଇକି ଯେମିତି ଟମାଟୋ ବେସର ଦେଇକି ଯେମିତି କରନ୍ତି ସେମିତି ହିଁ କରିଦେବି। ମୁଁ ଆଉ ଗୋଟେ ପ୍ରକାରର ବି କରେ, ମାନେ ଛୁଇଁ ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇଲା ପରେ ତାପରେ ଛୁଙ୍କ ଦେଇକି ବେସର କରେ। ସେଟା ମୁଁ ଆଜି କରିବିନି, ଏଇଟାକୁ ଏମିତି କରିଦେବି, ଭଲ ଲାଗିବ ଆଉ ସହଜରେ ଶୀଘ୍ର ବି ହେଇଯିବ। ଆଉ ଏତେ ତ ଝାଳ ବାହାରୁଛି ରୋଷେଇ ଘରେ, ଆଉ କେତେ ସମୟ ଛିଡ଼ା ହେଇକି କରିବ। ହଉ, ତ ଏବେ ରୋଷେଇ ଏବେ ଏଥିରେ ହେଇଗଲା। ଏବେ ଏଥିରେ ପକେଇଦେବା ଟିକେ ସୋରିଷ। ସୋରିଷଟା ଫୁଟୁ, ଫୁଟି ଆସିଲାଣି। ତାପରେ ଏଥିରେ ଦେଇ କଞ୍ଚା ଲଙ୍କା ଗୋଟାକୁ ଚିରିକି ମଝିରୁ ଦେଇଦେଲି। ତାପରେ ଦେଇଦେବି ମୁଁ ଏଥିରେ ଟମାଟୋ। ଟମାଟୋ ଦେଇକି ତାକୁ ଟିକେ ଏପଟ ସେପଟ କରିକି ଭାଜିଦେବା। ମୁଁ ଲୁଣ ଦେଇନି, ଖାଲି ତେଲ। ତ ଏଥିରେ ମୁଁ ଦେଇଦେବି ଟିକେ ଲୁଣ। ଏଇ ତ ଯେଉଁ ବେସରଟା ମୁଁ ବାଟିଛି, ସେଥିରେ ମୁଁ ଏବେ ହଳଦୀ ହାଫ୍ ଚାମଚ ଆଡ଼୍ କରିଦେବି। ଏଇଟା ମୋର ଅର୍ଗାନିକ୍ ହଳଦୀଟା ମୁଁ ଚୁରେଇଛି, ମାର୍କେଟ ବାଲା ନୁହଁ, ସେଥିପାଇଁ ଏହାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତାପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ ବି ମିଶେଇକି ଭଲକି ମିଶେଇଦେବା ଏଇ ବେସରର ପେଷ୍ଟରେ। କହିଦେବି, ପଳେଇ ଆସିବି। ଚିଲି ପାଉଡର ପକେଇଦେଲେ ଟିକେ। ତ ବର୍ତ୍ତମାନ ଏଇ ପେଷ୍ଟଟାକୁ ଏଇଥିରେ ପକେଇଦେବା। କଷିବିନି ମୁଁ, ଖାଲି ପକେଇ ଦେଉଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ତ ଏଇ ଭିତରେ ବି ଯେଉଁ ଥିଲା ବେସର, ଆକୁ ବି ଆ ଭିତରୁ ବାହାର କରିକି ପକେଇଦେଲି। ପକେଇକି ଏଇଟା ପାଣି ଦେଇ ଦେଇଛି ଏଥିରେ। ତ ଏଇଟାକୁ ବାସ୍, କିଛି କଷିଲିନି ମୁଁ। ଏବେ ଏଥିରେ ମୁଁ ପାଣି ଦେଇ ଦେଉଛି। ଆଉ ଟିକେ ପାଣି ଆଣିକି ଆଉ ଏଥିରେ ଦେଇଦେବି। ତାପରେ ଟିକେ ପାଣି ଆଣିକି ଏଥିରେ ମୁଁ ଦେଇଦେଲି। ଏବେ ବେସରଟାକୁ ଟିକେ ଏମିତି ଘାଣ୍ଟି ଦେବା, ଗୋଳେଇ ଦେଲେ ସେ ବେସରଟା ଯେଉଁ ଥିଲା ମୁନ୍ଦା ହେଇକି, ସେଇଟା ଫେଣ୍ଟି ହେଇଯିବ ପାଣି ସାଙ୍ଗରେ। ତାପରେ ବର୍ତ୍ତମାନ ଆମର ବେସର ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଆମର ଛୁଇଁ ଆଳୁକୁ କାଟିକି ରଖିଛି, ଧୋଇଦେବା। ଧୋଇକି ତ ରଖିଦେଇଥିଲି, ଖାଲି ପାଣିରେ ଭିଜେଇ ରଖିଥିଲି। ତାକୁ ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି। ତ ବର୍ତ୍ତମାନ ଇଏ ଏବେ ଫୁଟିବାକୁ ଛାଡ଼ିଦେବା। ତ ଚାଲନ୍ତୁ ଦେଖିଦେବା କେମିତି ହେଲାଣି ଆମର। ତ ଦେଖନ୍ତୁ, ଛୁଇଁ ଆଳୁ ବେସର ହେଇଗଲାଣି କି ନାହିଁ ଚେକ୍ କରିବା। ତ ପୁଣି ଆଳୁଟା ସିଝିଛି କି ନାହିଁ ଆଳୁଟାକୁ ଦେଖିବା। ଏଇଟା ତ ମୁଁ ମଝିରେ ଆସିକି ଚେକ୍ କରିଥିଲି। ଏଇ ଆଳୁଟାକୁ ଚେକ୍ କରିବା। ଦେଖିଲେ, ସିଝି ଯାଇଛି ପୁରା। ହେଲା ତ, ଛୁଇଁ ବି ନିହାତି ସିଝି ଯାଇଥିବ। ଆଳୁ ସିଝିଛି ମାନେ ଛୁଇଁ ବି ସିଝି ଯାଇଛି। ତ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ଜାଳଟାକୁ ଦେଖିପାରୁଥିବେ ମୁଁ କେତିକି ଜାଳରେ ଦେଇକି କରିଥିଲି। ପ୍ରଥମେ ଟିକେ ହାଇ ଜାଳ ଦେଇଦେବେ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇକି ମଝିରେ ମଝିରେ ଟିକେ ଚେକ୍ କରିଦେଉଥିବେ। ବାସ୍, ଆମର ଛୁଇଁ ଆଳୁ ବେସର ରେଡ଼ି ହେଇଯିବ। ଠିକ୍ ଅଛି, ଏବେ ଏଇଟାକୁ ମୁଁ ବନ୍ଦ କରିକି ୟାକୁ ବାହାର କରିଦେବି। ତାପରେ ଏଠି ପିଆଜ, କଞ୍ଚା ଲଙ୍କା ରଖିଛି। ହଁ, ଭାଜିବି ମୁଁ ବିନ୍ସ ଆଉ ଆଳୁକୁ ଭାଜିବି। ବାସ୍, ଏତିକି ହିଁ ହେବ ଆଜି ଲଞ୍ଚର ମେନ୍ୟୁ। କ'ଣ ଖେଳୁଛୁ? ହଁ।
Doll doll.
Doll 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 doll. ଇଏ କ'ଣ ଡଲ୍ ଶୋଇଛି? ଇଏ କ'ଣ କଳସ ବସିଛି ଏଇଠି?
ହଁ।
ଆଉ ତାପରେ?
ଏଇଟା ତାଙ୍କ
ଏଇ ତତେ ଏଇ ପଇଡ଼ଟା କିଏ ଦେଇଥିଲେ? ଭଗବତୀ ଆଣ୍ଟି ଦେଇଥିଲେ ନାଇଁ? ଘର ସିଫ୍ଟ କଲା ବେଳକୁ ତାଙ୍କର।
ଏଇଠି ଏଇଥିରେ ଚନ୍ଦନ ଲଗେଇ ଦେଇକି ରଖିଛି।
ବଢିଆ।
କଳସୀ ଭଳିଆ।
ଆଉ ଇଏ କିଏ ଏଇଠି ମହାତ୍ମା ଶୋଇଛନ୍ତି?
ୟାର ମାମା।
ଆର ମାମା।
ଏଠି ଦେଖୁନୁ, ଶାଢୀ ପିନ୍ଧିଛି।
ଆଚ୍ଛା, ସୁନ୍ଦରଟେ ହେଇଛି ତ।
ହଁ।
ଏସବୁ କ'ଣ?
ଏହା ସବୁ ତାଙ୍କର ଜରୁରୀ ଜିନିଷ ଆଉ।
ଆଚ୍ଛା, ତୁ ଏଇଟା କାଇଁ ଆଣିଛୁ ଏଇଟା?
ଏଇଟା ଠାକୁର ହେଇଥିଲେ ପରା ଇଏ ଠାକୁର।
ରଖିଦବ।
ତାଙ୍କର ଏଇଠି ବଡ ଠାକୁର ଇଏ।
ପ୍ରେଜେଣ୍ଟିଂ ସିଦ୍ଧିସ୍ ଡଲ୍ସ।
ଇଚ୍ଛା, ଏଇଠି ତଳଟା କେମିତି ଲାଗୁଛି?
ହାଉସ୍। ହାଉସ୍ ତ ନୁହଁ ଏଇଟା।
ନାଇଁ, ଏ ତଳଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ତଳଟା ମୁଁ ନିଜେ କରିଛି। ଯୋଉ ଫ୍ଲିପକାର୍ଟ ଯୋଉଦିନ ଗୋଟେ ଦେଖ ବ୍ଲଗ ଗୋଟେ କହୁନଥିଲି, ଯୋଉ ଗୋଟେ ବ୍ଲଗରେ କହୁଥିଲି ମୁଁ ଏଇଟାରେ କରିବି ବୋଲି ଫ୍ଲିପକାର୍ଟର, ସେଇଟା।
ଦେଇଦେଲା, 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 ବିగ్ ବସ୍ ଦେଇଦେଲା।
ଏଇଠି।
ବିగ్ ବସ୍, ବିగ్ ବସ୍। ହଉ, ପଛରେ କଥା ହବା। ତ ଆଜି ଯେହେତୁ ବିగ్ ବସ୍ ହେଉଛି, ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ହିଁ ବନେଇଲି ନାହିଁ। ଆଉ ଯାହା ସକାଳେ ବନେଇଥିଲି ଆଉ ଖରାବେଳେ ଟିକେ ଟିକେ କ'ଣ ବନେଇଥିଲି। ଆଉ 5:13ରେ ଆଜି ବିగ్ ବସ୍ ଷ୍ଟାର୍ଟ ହେଇଛି, ମୁଁ ଆଉ ଜାଣିନି।
ମୁଁ ଶୋଇଥିଲି, ଉଠିକି ଆସିକି ସନ୍ଧ୍ୟା ଦେଇ ସାରିଲା ପରେ ଯେତେବେଳେ ଦେଖିଲି, ମୁଁ କହିଲି, ସିଧି କଲର୍ସଟା ଟିକେ ଲଗେଇଲୁ, କେତେଟାରେ ଦେଉଛି ଦେଖିବା, ଦବ ଦେଖିବା। ଯେମିତି ନର୍ମାଲି ତ 9ଟାରେ ହିଁ ଆରମ୍ଭ ହୁଏ, କିନ୍ତୁ ଏଥରକ ଡ୍ୟାନ୍ସ ଦିୱାନୀର ଶୋଟା ଯେହେତୁ ସରିନି, ସେଥିପାଇଁ ବୋଧେ 5ଟାରୁ ହିଁ ଷ୍ଟାର୍ଟ କରିଛନ୍ତି। ମୁଁ ତ ଭାବିଲି 9ଟା 10ଟାରେ ଦବ ବୋଲି। ତ ଦେଖିଲା ବେଳକୁ 5ଟା 13ରୁ ଷ୍ଟାର୍ଟ ହେଇକି ଅଲରେଡ଼ି ମୁଁ ଦେଖିଲା ବେଳକୁ ଘଣ୍ଟାଟେ ହେଇଗଲାଣି, 6:30 ହେଲାଣି। ତ ସେଥିପାଇଁ କି ମୁଁ କହିଲି ଆଉ କ'ଣ ସୁଟ୍ କରିବି, ଆଜି ତ ଗ୍ରାଣ୍ଡ ପ୍ରିମିୟର ଅଛି, ଆଉ ସେଥିପାଇଁ କି ଦେଖିବା ପାଇଁ କି ଦେଖୁଛି। ଲେଜ୍ ଖାଇ ଖାଇକିରି ସିଦ୍ଧି ଏଠି ବସିକି ଖେଳୁଛି। 8ଟାରେ ସରିବ, 8ଟାରେ ସରିଲା ପରେ ତାପରେ ସେ ପାଠ ପଢ଼ିବ। ଆଉ ତ ମୁଁ 8ଟା ପର୍ଯ୍ୟନ୍ତ ଟିକେ ଦେଖିଦେବି ଏଇଟାକୁ। ଠିକ୍ ଅଛି, ତ ଠିକ୍ ଅଛି। ଆଉ ତ ମୁଁ ଆଉ ବିଶେଷ କିଛି ଭିଡ଼ିଓ ଆଉ ସୁଟ୍ କରିପାରିବିନି ମେ ବି ଭାବୁଛି, କାରଣ 8ଟାରେ ସେ ପଢ଼ିବ, ତାପରେ ରୁଟି ଫୁଟି କରିବି ମୁଁ। ଆଉ କ'ଣ ସେ ଭିତରେ ଆଉ କ'ଣ ଆପଣଙ୍କ ସହିତ ସେୟାର କରିବାର କିଛି ସେମିତି ନାହିଁ, ତ ବୋର୍ ବି ଲାଗିବ ଆପଣ ସେସବୁ। ଅଲଗା କିଛି ସେମିତି କିଛି ଭଲ ହିଁ ଜିନିଷ କିଛି ଥିଲେ ଆପଣଙ୍କ ସହିତ ସେୟାର କରିବା, ସେମିତି ସେ ଆଜ୍ ୟୁଜୁଆଲ୍ ଜିନିଷ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସେୟାର ନିହାତି କରିବେ ଆପଣ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ, ଯାହାଦ୍ୱାରା କି ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଠିକ୍ ଅଛି, ଆଉ ଗୋଟେ ବ୍ଲଗ୍ ସହିତ କାଲି ଦେଖାହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଏବେଠୁ ଗୁଡ୍ ନାଇଟ୍ କହିଦେଉଛି ସମସ୍ତଙ୍କୁ। ସିଧି, ଗୁଡ୍ ନାଇଟ୍ କହିଦେବା।
Good night.
Good night ସିଧି ତରଫରୁ। ବାଏ।